ନବରଙ୍ଗପୁର ତହସିଲର ସେକ୍ସନ ଅଫିସର ଭଗବାନ ସାହୁଙ୍କ ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ରବିବାର ତା 28/11/2021 ତାରିଖ ଦିନ ଭୋରରେ ବିୟୋଗ ଖବର ଶୁଣି ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ କୋଭିଡ-19 ମାର୍ଗଦର୍ଶିକା ପାଳନ କରି ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋକସଭାରେ ସ୍ୱର୍ଗତ ଭଗବାନ ସାହୁଙ୍କ ସ୍ମୃତିଚାରଣ କରିବା ସହିତ ପବିତ୍ର ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଶୋକସଭାରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଡେପୁଟି ଜିଲ୍ଲାପାଳ ମୌସୁମୀ ନାୟକ, ସୁବ୍ରତ କୁମାର ବେହେରା, ସହାୟକ ଜିଲ୍ଲାପାଳ କମଲେଶ ମହନ୍ତ, ବାବୁଲାଲ ସାମଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ତ୍ରିପତି ବାଲାଜୀ ସାହୁ, କେ ଅଶୋକ ଚକ୍ରବର୍ତ୍ତୀ, ତ୍ରିଲୋଚନ ନାୟକ, ସୁନୀଲ ପଟ୍ଟନାୟକ, ସୁନୀଲ ଦାସ, ବିଜୟ କୁମାର ବେହେରା, ସୁରେଶ ପଟ୍ଟନାୟକ, ଧନପତି ନାୟକ, ସୁଭାଷ ସାହୁ, ମୀରା ପଣ୍ଡା, ପ୍ରଣତି ମାଝୀ, ପ୍ରମୋଦିନୀ ଅମନାତ୍ୟ, ଅଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ସଭାରେ ଉପସ୍ଥିତ ଥିବା ପଦାଧିକାରୀ ଏବଂ କର୍ମଚାରୀମାନଙ୍କୁ ନିୟମିତ ବ୍ୟବଧାନରେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ଅନ୍ତତଃ ପକ୍ଷେ ବର୍ଷକୁ ଦୁଇଥର କରାଇ ନେବା ପାଇଁ ପରାମର୍ଶ ଦେଇଥିଲେ।